ପବିତ୍ର ଅଁଳା ନବମୀ ଓ ରାଧାରାଣୀଙ୍କ ପାଦ ଦର୍ଶନ ଅବସରରେ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କର ବ୍ୟାପକ ସମାଗମ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ବିଭିନ୍ନ ମନ୍ଦିରରେ ଅଁଳା ଗଛ ମୂଳରେ ଅଁଳା ନବମୀ ପାଳିତ ହୋଇଯାଇଛି। କାର୍ତ୍ତିକ ମାସ ଏକ ପବିତ୍ର ଓ ପୁଣ୍ୟର ମାସ ଅଟେ। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ନବମୀ ତିଥିରେ ଅଁଳା ନବମୀ ପାଳିତ ହୋଇଥାଏ। ଏହି ଦିନ ମହିଳାମାନେ ସକାଳୁ ନଡ଼ିଆ, କଦଳୀ, ଗଜାମୁଗ, ମଣ୍ଡା ପିଠା, ଅଁଳା, ଫୁଲ ଫଳ ସହ ସିନ୍ଦୁର, ଲାଲ କପଡ଼ା, ଚୁଡ଼ି ପ୍ରଭୃତି ପୂଜା ଦ୍ରବ୍ୟ ଧରି ଅଁଳା ଗଛ ମୂଳରେ ପୂଜା କରିଥାନ୍ତି। ଏହି ଦିନ ଅଁଳା ଗଛ ମୂଳରେ ନିଜର ମନସ୍କାମନା ରଖି ପୂଜା କଲେ ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏହାଛଡ଼ା ମହିଳାମାନେ ଲାଲ କପଡ଼ାରେ ଗୁଆ, ଅଁଳା ଚୁଡ଼ି ରଖି ଅଁଳା ଗଛରେ କପଡ଼ା ବାନ୍ଧିଥାନ୍ତି। ଏହି ଅଁଳା ଗଛ ପୂଜା ପରେ ମା ରାଧାରାଣୀଙ୍କ ପାଦ ଦର୍ଶନ କରନ୍ତି। ମା ରାଧାରାଣୀଙ୍କ ଓଡ଼ିଆଣୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏହାର ଆଉ ଗୋଟିଏ ମାହାତ୍ମ୍ୟ ରହିଛି ଯେ ପ୍ରଭୁ ଜଗନ୍ନାଥ ଆଜି ଅଁଳାର ମାଳା ଧାରଣ କରିଥାନ୍ତି। ମନ୍ଦିରର ଆଖପାଖରେ ବହୁ ଭକ୍ତଙ୍କ ସମାଗମ ଏଥିପାଇଁ ଲାଗି ରହିଛି। ମନ୍ଦିର ପରିସର ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି।
ମୋ ନାଁ ବିଶିକେଶନ ମହାପାତ୍ର, ମୁଁ ଅବସରପ୍ରାପ୍ତ ଶିକ୍ଷକ ଜଣେ।
ଆଜ୍ଞା, କଣ କହିବେ ଆଜି?
ଆଜି ଅଁଳା ନବମୀ। ଅଁଳା ନବମୀରେ ରାଧା ପାଦ ଦର୍ଶନ କରନ୍ତି। ଆଜି ରାଧାରାଣୀ ଆଜି ଜନ୍ମ ନେଇଥିଲେ ଆଉ ତାଙ୍କର ପାଦ ଜନ୍ମ ହେଇଥିଲା, ତେଣୁକରି ସେ ପାଦ ଦେଖିଲେ ପୁଣ୍ୟ ଅର୍ଜନ କରନ୍ତି। ଏହା ଆମର ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି। ଅଁଳା ଗଛରେ ପୂଜା କରନ୍ତି। ଅଁଳା ସାତ୍ବିକ ଫଳ। ଅଁଳା ଗଛରେ ପୂଜା କଲେ କୋଟି ଜନ୍ମ କୋଟି ପାପର ପୁଣ୍ୟରୁ ମୁକ୍ତି ହୁଅନ୍ତି। ଏତିକି।
ଆପଣଙ୍କ ପରିଚୟଟା?
ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁଟା?
ଜୟକୃଷ୍ଣ ଜେନା।
ଆଜ୍ଞା, କଣ କହିବେ, ଆଜି ପବିତ୍ର କାର୍ତ୍ତିକ ମାସ, ଆଜି ଅଁଳା ନବମୀ ଓ ରାଧା ପାଦ ଦର୍ଶନ ସକାଶେ ଭକ୍ତଙ୍କ ସମାଗମ ରହିଛି, ତାର ବିଶେଷତ୍ୱ କଣ ରହିଛି ଆପଣ କୁହନ୍ତୁ।
ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ। ଏହି ଦିନରେ ସମଗ୍ର ଭାରତବର୍ଷରେ ଆଜି ହିନ୍ଦୁ ସନାତନ ଧର୍ମ ଅନୁସାରେ ଶ୍ରୀ ରାଧାଙ୍କର ପାଦ ଦର୍ଶନ କରିବାର ମହତ୍ଵ ରହିଛି। ରାଧାଙ୍କର ପାଦ ଦର୍ଶନ କରିବା ଅର୍ଥ ମୋକ୍ଷ ପ୍ରାପ୍ତି ଏବଂ ଭକ୍ତିର ମାର୍ଗକୁ ଅନୁସରଣ କରିବା ଏବଂ ରାଧାଙ୍କୁ ଭଗବାନ ଶ୍ରୀକୃଷ୍ଣ ନିଜେ ଆରାଧନା କରୁଥିଲେ, ତେଣୁକରି କୃଷ୍ଣ ଆରାଧ୍ୟ ଇତି ରାଧା ବୋଲି କୁହାଯାଇଛି। ଏବଂ ରାଧାଙ୍କର ପାଦ ସ୍ପର୍ଶ ଏବଂ ପାଦ ବନ୍ଦନ ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଲାଳାୟିତ ଥିଲେ, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ନିଜେ ତାଙ୍କର ଶ୍ରୀ ଚରଣରେ ଶ୍ରୀ ରାଧାଙ୍କର ପାଦ ସ୍ପର୍ଶ କରିବା ପାଇଁ ଆଶାୟିତ ଥିଲେ ଏବଂ ସେହି ସମୟରେ ରାଧାରାଣୀ ନିଜର ପାଦ ଦର୍ଶନ ଦେଇଥିଲେ। ଏବଂ ଆଜିର ଏହି ପବିତ୍ର ଦିବସରେ ଆମର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସଦର ମହକୁମା ନିକଟରେ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ରହିଥିବା ରାମସ୍ୱାମୀ ମନ୍ଦିର ନିକଟରେ ଯେଉଁ ରାଧାରାଣୀ ଅଛନ୍ତି, ରାଧାକୃଷ୍ଣ ଏବଂ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ମହାପ୍ରଭୁ ଅଛନ୍ତି, ସେଠାରେ ସମସ୍ତ ଭକ୍ତମାନଙ୍କର ସମାଗମ ହୋଇଛି। ଏଠାରେ ଆଜି ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ସହିତ ରାଧାରାଣୀଙ୍କର ଦିବ୍ୟ ପାଦ ଦର୍ଶନ କରିବା ସମାଗମ ହୋଇଛି। ଏବଂ ଶ୍ରୀ ରାଧାଙ୍କର ପାଦ ଦର୍ଶନ କରିବା ଉଦ୍ଦେଶ୍ୟ ହେଲା ଯେ ଭଗବାନ ଶ୍ରୀକୃଷ୍ଣ ଯେଭଳି ରାଧାଙ୍କୁ ଆରାଧନା କରୁଥିଲେ, ସେଇଭଳି ସମସ୍ତ ଭକ୍ତମାନେ ଶ୍ରୀ ରାଧାଙ୍କର ପାଦ ଦର୍ଶନ କରିବା ଅର୍ଥ ମୋକ୍ଷ ପ୍ରାପ୍ତି ଏବଂ ନିଜର ଭକ୍ତି ମାର୍ଗକୁ ଉନ୍ନତ କରିବା। ଏହି ଉଦ୍ଦେଶ୍ୟରେ ଆଜି ପବିତ୍ର ଅଁଳା ନବମୀରେ ଅନୁଷ୍ଠିତ ହେଉଛି। ଏବଂ ଆଜିର ଏ ପବିତ୍ର କାର୍ତ୍ତିକ ଶୁକ୍ଳ ନବମୀରେ ଯେଉଁ ଅଁଳା ନବମୀ ଅଛି, ସମଗ୍ର ପବିତ୍ର କାର୍ତ୍ତିକ ମାସରେ ହବିଶାଳୀମାନେ ଯେଉଁମାନେ ମାସ ସାରା ହବିଶାଳୀ କରିପାରୁନାହାନ୍ତି, ସେମାନେ ମୁଖ୍ୟତଃ ଆଜିର ଏହି ପବିତ୍ର ଦିନଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ନିଜର ବ୍ରତ ଧାରଣ କରିଥାନ୍ତି ଏବଂ ଏହି ବ୍ରତରେ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ସମର୍ପିତ ହୋଇଥାନ୍ତି ଏବଂ ନିଜର ଭକ୍ତି ମାର୍ଗକୁ ଉନ୍ନତି କରିବା ସହିତ ନିଜର ମୋକ୍ଷକୁ ପ୍ରାର୍ଥନା କରିଥାନ୍ତି। ଏବଂ ଆଜିର ଏହି କାର୍ତ୍ତିକ ନବମୀ ଠାରୁ ହବିଶାଳୀମାନେ ସାଧାରଣତଃ ପୂର୍ଣ୍ଣିମା ପର୍ଯ୍ୟନ୍ତ ନିଜର ବ୍ରତ ପାଳନ କରନ୍ତି।
କାଳିଆ।
ମାଗୁନି କିଛି, ଏତିକି କରୁଣା ହେଉ, ଏତିକି କରୁଣା ହେଉ। କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଉ, ଏତିକି କରୁଣା ହେଉ। ତୋ ନାମ ତୁଣ୍ଡରେ ଧରି, ତୋ ନାମ ତୁଣ୍ଡରେ ଧରି ପ୍ରାଣ ପକ୍ଷୀ ଉଡ଼ି ଯାଉ। କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଉ, ଏତିକି କରୁଣା ହେଉ। ଜୟ ଜଗନ୍ନାଥ।
ବନ୍ଧୁ ହେ ଅନାଥର ନାଥ ମଣିମା, ମଣିମା ହେ ମଣିମା, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ବୋଲି ଗୋପ ପ୍ରୀତି କଳା ପ୍ରଜାପତି, ବୋଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନକୁ ତୁମର, ଦୟଣା କିଣିଲା ମନକୁ ତୁମର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ସୁଖେ ଦୁଃଖେ ମୋହର ଦଉଛ ହସି, ତୁଳସୀ ଚନ୍ଦନ ନଉଛ ବସି ପ୍ରଭୁ, ତୁଳସୀ ଚନ୍ଦନ ନଉଛ ବସି। କାହା କଥା ଭାବୁଛ ପ୍ରଭୁ, ସେ ଆସୁନି ଆଖିକୁ ନିଦ ପ୍ରଭୁ, ସେଥିପାଇଁ ଆସୁନି ଆଖିକି ନିଦ। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।